ରାଜଧାନୀରେ ଡେଙ୍ଗୁ ମୃତ୍ୟୁର ଅଭିଯୋଗ। ଖଣ୍ଡଗିରି ଧର୍ମବିହାର ଅଞ୍ଚଳରେ ଏକ 7 ବର୍ଷର ଶିଶୁ କନ୍ୟା ଗତକାଲି ଡେଙ୍ଗୁରେ ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଡେଙ୍ଗୁର ରୋଗୀଙ୍କ ସଂଖ୍ୟା ଏବେ ବଢ଼ି ଚାଲିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, କେମିତି ବଞ୍ଚିବେ ଏବେ ଡେଙ୍ଗୁରୁ ଲୋକେ?
ଦେଖନ୍ତୁ, ପ୍ରତିବର୍ଷ ଡେଙ୍ଗୁ ଏଇ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ଭିତରେ ବଢିଥାଏ। ବର୍ଷା ପରେ ପରେ ଯେତେବେଳେ ଏଡିସ୍ ମଶାଙ୍କର ପ୍ରାଦୁର୍ଭାବ ହୁଏ, ସେତେବେଳେ ଏଇ ଡେଙ୍ଗୁ ଭାଇରସ ମଧ୍ୟ ବହୁତ ବେଶୀ ତାର ଇନଫେକ୍ସନ ହୁଏ। ତେଣୁ ବହୁତ ଲୋକଙ୍କୁ ଇନଫେକ୍ସନ ହୁଏ। ଆଉ ଆପଣ ଜାଣିଛନ୍ତି, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ତାଙ୍କୁ ବେଶୀ ଏଟାକ ଘାତକ ହେଇପାରେ। ଆଉ ଯେତେବେଳେ ବେଶୀ ଘାତକ ହୁଏ, ଜୀବନ ପ୍ରତି ବିପଦ ହୁଏ। ଯେଉଁମାନଙ୍କ ବ୍ଲିଡିଂ ବେଶୀ ହୁଏ କିମ୍ବା ବ୍ଲିଡିଂ ଡିଜର୍ଡର ହୁଏ, ଯୋଉଟାକୁ ଡେଙ୍ଗୁ ହେମୋରେଜିକ ଫିଭର କହୁ, ସେମାନଙ୍କ ଜୀବନ ପ୍ରତି ବିପଦ ଆସେ। ତେଣୁ ଆମକୁ ବର୍ତ୍ତମାନ ସଚେତନତା ବାର୍ତ୍ତା ଦେବାର ଅଛି ଯେ ଡେଙ୍ଗୁ ପ୍ରତି ଭୟଭୀତ ସଚେତନ ହେବା, ମଶା ବଂଶ ଠାରୁ ବୃଦ୍ଧି କରିବା ପାଇଁ।
ଡକ୍ଟର ଧର, ଆପଣ ଏହା କହୁଛନ୍ତି ଯେଉଁମାନେ କୋମର୍ବିଡିସ୍, ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କୁ ବେଶୀ ବିପଦ?
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ଆମ ଯେତେବେଳେ ମଶା କାମୁଡୁଛି, ସେତେବେଳେ ଯାହାର ଇମ୍ୟୁନିଟି କମ ଅଛି ତାଙ୍କୁ ବେଶୀ ଏହା ପ୍ରଭାବ ପକେଇବ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଜ୍ୱର ହବ, ସାମାନ୍ୟତମ ଜ୍ୱର ଅତି 103 104 ଜ୍ୱର ହେଇ ଦେହ ହାତ ଦରଦ ହବ। ତାପରେ 3-4 ଦିନ ପରେ ଯେତେବେଳେ କମ୍ପ୍ଲିକେସନ ଫେଜ୍ ଆସିବ, ଆପଣ ଜାଣିଥିବେ ତିନୋଟି ଫେଜରେ ହୁଏ। ପ୍ରଥମେ 3-4 ଦିନ ଜ୍ୱର ହୁଏ, ତାପରେ କମ୍ପ୍ଲିକେସନ ଫେଜ୍ ହୁଏ, ଯେତେବେଳେ ବିପି କମିଯିବା, ବାନ୍ତି ହବା ଆଉ ପେଟ କାଟିବା ଏବଂ ଦେହରୁ କୌଣସି ଜାଗାରୁ ରକ୍ତସ୍ରାବ ହବା, ସେଇଟା ହଉଛି ତାର ଗୁରୁତର ଅବସ୍ଥା। ସେତେବେଳେ ଆମକୁ ତାଙ୍କୁ ହସ୍ପିଟାଲାଇଜ କରିବାକୁ ପଡିବ। ତେଣୁ ଆମ ବ୍ୟବସ୍ଥାକୁ ବର୍ତ୍ତମାନ ସୁଦୃଢ କରିବାକୁ ପଡିବ। ଯୋଉମାନେ କ୍ରିଟିକାଲ ଫେଜକୁ ଯାଉଛନ୍ତି, ଯୋଉମାନଙ୍କର ପ୍ଲାଟଲେଟ ଦରକାର ପଡୁଛି, ତାଙ୍କୁ କେମିତି ଚିକିତ୍ସା ବ୍ୟବସ୍ଥା ଭିତରକୁ ଆମେ ନବା। ସବୁଠୁ ବଡ ଜିନିଷ ହଉଛି, ମୁଁ କହୁଛି, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ କେମିତି ବଞ୍ଚେଇବା। ଛୋଟ ଛୁଆମାନେ ବାହାରକୁ ଯାଉଛନ୍ତି ଖେଳିବା ପାଇଁ, କିମ୍ବା ଘରେ କେମିତି ମଶା ବଂଶ ବୃଦ୍ଧି ନ ହବ ତା ପ୍ରତି ଆମେ ସଚେତନ ହବା। ଘରର ପରିମଳ କିମ୍ବା ଘର ପାର୍ଶ୍ୱର ପରିମଳକୁ ଆମକୁ ବର୍ତ୍ତମାନ ସୁଦୃଢ କରିବାକୁ।
କିନ୍ତୁ ଡକ୍ଟର ଧର, ଯେଉଁଭଳି ଭାବେ ଆମେ ଏବେ ଯେଉଁ ଖବର ମୁଁ ଆଉ ଟିକେ ପୂର୍ବରୁ କହିଲି ଯେ ଏକ 7 ବର୍ଷର ଝିଅଟିର ମୃତ୍ୟୁ ହେଇଛି, ଛୋଟ ପିଲା, ଇମ୍ୟୁନିଟି ବି ଭଲ ଥିବ ଏବଂ କୋମର୍ବିଡିସ୍ ମଧ୍ୟ ତାର ଯାହା ନଥିଲା ବୋଲି ଯାହା ଆମେ ରିପୋର୍ଟ ମଧ୍ୟ ଦେଖାଇଛୁ, ଯଦିଓ ପୁରା ସ୍ପଷ୍ଟ ଭାବେ ମୁଁ କହିପାରିବି ନାହିଁ ଡକ୍ଟର ଧର। ହଉ ପଛେ, 7 ବର୍ଷର ଛୁଆଟିଏ, ତାର ସାଙ୍ଗେ ସାଙ୍ଗେ ଜ୍ୱର ହେଲା ଏବଂ ତାପରେ ମୃତ୍ୟୁ।
ଦେଖନ୍ତୁ, ମୁଁ ଆଗରୁ କହିଛି, ଜ୍ୱର 2-3 ଦିନ ହେଲା ପରେ କମ୍ପ୍ଲିକେସନ ଫେଜ୍ ଆସେ, ଯୋଉଟାକି ଆମେ କ୍ରିଟିକାଲ ଫେଜ୍ କହୁ, ଯୋଉଥିରେ କି ବିପି ବହୁତ କମିଯାଏ, ମଲ୍ଟି ଅର୍ଗାନ ଡିସଫଙ୍କସନ ହବାର ସମ୍ଭାବନା ଥାଏ ଏବଂ ବ୍ଲିଡିଂ ହବାର ସମ୍ଭାବନା ଥାଏ।
କେତେ ଦିନ ପରେ ଡକ୍ଟର ଧର, ଆଉ ଟିକେ ସ୍ପଷ୍ଟ କରିବେ, 2 ଦିନ?
ଯେତେବେଳେ ପ୍ଲାଟଲେଟ ପ୍ରାୟ 3-4 ଦିନ ପ୍ରଥମେ ଫେବ୍ରାଇଲ ଫେଜ୍ ଥାଏ, 3-4 ଦିନ ପରେ ଯେତେବେଳେ ଜ୍ୱର କମିଯାଏ ସେତେବେଳେ କମ୍ପ୍ଲିକେସନ ହୁଏ, ଯୋଉଟାକି ଆମେ 3-4 ଦିନ ପର୍ଯ୍ୟନ୍ତ ରହେ, ଯୋଉଥିରେ ବିପି କମିଯାଏ, ବ୍ଲିଡିଂ ହୁଏ, ପ୍ଲାଟଲେଟ କମିବାର ସମ୍ଭାବନା ଥାଏ।
ଓକେ।
ପ୍ଲାଟଲେଟ ଯଦି 20,000 ତଳକୁ ମାତ୍ରା କମିଯାଏ, ତାହେଲେ ବ୍ଲିଡିଂ କିଛିଟା ମାତ୍ରାରେ ହେବାର ସମ୍ଭାବନା ଥାଏ, ଯୋଉଟା କି ଜୀବନ ପ୍ରତି ବିପଦ ହୁଏ। ତେଣୁ ତା ପୂର୍ବରୁ ଆମେ ଯଦି ତାଙ୍କୁ ନିର୍ଣ୍ଣୟ କରିପାରିବା, ସେମାନଙ୍କୁ ଚିକିତ୍ସାଧୀନ କରିପାରିବା, ହସ୍ପିଟାଲାଇଜ କରିପାରିବା ଏବଂ କମ୍ପ୍ଲିକେସନ ଫେଜ୍ ମାଧ୍ୟମରେ ହସ୍ପିଟାଲାଇଜ କରିକି ତାଙ୍କୁ ଚିକିତ୍ସା କରାଯିବ, ସମ୍ଭବତଃ ଏ ଜୀବନ।
ଡକ୍ଟର ଧର, ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି କି ଯଦି କାହାକୁ ବି ଜ୍ୱର ହୁଏ ସେ ଇମିଡିଏଟ୍ ଯାଇକି ତାଙ୍କର ବ୍ଲଡ ଟେଷ୍ଟ କରିବେ?
ଦେଖନ୍ତୁ, କୌଣସି ବି ପେସେଣ୍ଟ, ସବୁ ଡେଙ୍ଗୁ ପେସେଣ୍ଟକୁ ହସ୍ପିଟାଲାଇଜେସନ ଦରକାର ନାହିଁ। କିନ୍ତୁ ଯୋଉମାନେ ୱାର୍ଣ୍ଣିଂ ସାଇନ୍ସ ଥିବ, ଯାହାର ବହୁତ ବେଶୀ ବାନ୍ତି ହଉଥିବ, ପେଟ କାଟୁଥିବ, ବ୍ଲିଡିଂ କୌଣସି ବି ଜାଗାରୁ ହଉଥିବ, ନାକରୁ କିମ୍ବା ଝାଡା କଳା ହଉଥିବ, ସେମାନଙ୍କୁ ହସ୍ପିଟାଲାଇଜେସନ ଦରକାର ଅଛି, ସେମାନଙ୍କୁ ଆଇଭି ଫ୍ଲୁଇଡ ଦରକାର ଅଛି। ଏବଂ ପ୍ଲାଟଲେଟ ମାତ୍ରା ଯଦି 20,000 ତଳକୁ ଖସେ କିମ୍ବା କୌଣସି ଜାଗାରୁ ବ୍ଲିଡିଂ ହୁଏ, ତାଙ୍କୁ ଯଦି ଆମେ ପ୍ଲାଟଲେଟ ଦେଇପାରିବା ଠିକ ସମୟରେ, ତାହେଲେ ସମ୍ଭବତଃ ସେମାନଙ୍କ ଜୀବନକୁ ଆମେ ବଞ୍ଚେଇ ପାରିବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ବର୍ତ୍ତମାନ ଆୱାର।
ହଁ, ତାହା ଜାଣିବା ପାଇଁ ତ ଡକ୍ଟର ଧର ଟେଷ୍ଟ ଦରକାର। ତ ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ମୋତେ ଜ୍ୱର ହେଲା ପ୍ରଥମ ଦିନରେ, ତାର କିଛି ସ୍ୱତନ୍ତ୍ର ଲକ୍ଷଣ ଅଛି କି ଡେଙ୍ଗୁର ଯେ ହଁ ମୁଁ ସନ୍ଦେହ କରିବି ଯେ ହୁଏତ ଡେଙ୍ଗୁ ହେଇଥାଇପାରେ ଆଉ ମୁଁ ଇମିଡିଏଟ୍ ଯିବି ବ୍ଲଡ ଟେଷ୍ଟ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯୋଉମାନଙ୍କୁ ଜ୍ୱର ଆସୁଛି, 103 104 ପର୍ଯ୍ୟନ୍ତ ଜ୍ୱର ଆସୁଛି, ମୁଣ୍ଡ ବଥା ହଉଛି, ଦେହ ହାତ ଦରଜ ହଉଛି, ଆଖି ପଛପଟେ ଦରଦ ହବ ଏବଂ ଗଣ୍ଠି ଗୁଡିକ ବହୁତ ବେଶୀ ପରିମାଣରେ ପେନ୍ ହବ, ତା ସହିତ ଦେହରେ ଲାଲ ଲାଲ ଦାଗ ହବା ଏବଂ 3-4 ଦିନ ପରେ ଯଦି ପ୍ଲାଟଲେଟ ମାତ୍ରା ବହୁତ ବେଶୀ କମେ, ଆପଣଙ୍କ ଦେହରୁ କୌଣସି ଜାଗାରୁ ବ୍ଲିଡିଂ ହୁଏ। ତେଣୁ ଆପଣଙ୍କର ଜ୍ୱର ଯଦି 3-4 ଦିନ ବହୁତ ହାଇ ଗ୍ରେଡରେ ରହୁଛି, ମୁଣ୍ଡ ବଥଉଛି, ଦେହ ହାତ ଦରଉଛି, ଆଖି ପଛପଟେ ପେନ୍ ହଉଛି କିମ୍ବା ଦେହରେ ଲାଲ ଲାଲ ଦାଗ ହଉଛି, ଆପଣ ଡେଙ୍ଗୁ ଟେଷ୍ଟ କରେଇ ନେବା ଦରକାର।
ଓକେ।
ଆପଣ ଇମ୍ୟୁନିଟି ଯଦି କମ ଅଛି, ଆପଣ 2 ଦିନ ପରେ ଜ୍ୱର ଯଦି ଅତି ପରିମାଣରେ ରହୁଛି, ଡେଙ୍ଗୁର ଟେଷ୍ଟ କରିନେବା ଦରକାର ଅଛି ଏବଂ ପ୍ଲାଟଲେଟ ଠିକ ଅଛି କି ନାହିଁ ଦେଖିବାର ଅଛି। କହି ରଖିବାକୁ ଚାହୁଁଛି ଯେ ଜ୍ୱର ଯେତେବେଳେ 3-4 ଦିନ ପରେ ପ୍ରାୟ କମିଯାଏ, ଯୋଉଟା କି 4ରୁ 5 ଦିନ ପର୍ଯ୍ୟନ୍ତ ରହେ, କିନ୍ତୁ କମ୍ପ୍ଲିକେସନ ଫେଜ୍ ତାପରେ ଆସେ। ତେଣୁ ଏଇ ସଚେତନତା ଆମେ ଦବାକୁ ଚାହୁଁଛୁ ଯେ ଡେଙ୍ଗୁକୁ ପାଖାପାଖି 7ରୁ 8 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ଆମକୁ ଫଲୋଅପ୍ କରିବାକୁ ପଡେ। ଜ୍ୱର କମିଗଲା ପରେ ମଧ୍ୟ ଆମକୁ ତାକୁ ହାଲକା ନେବା କଥା ନୁହେଁ। ଯଦି ଜଣକୁ ବହୁତ ବେଶୀ ବାନ୍ତି ହଉଛି, ଦେହ ହାତ ଦୁର୍ବଳ ଲାଗୁଛି କିମ୍ବା କୌଣସି ଜାଗାରୁ ରକ୍ତସ୍ରାବ ହଉଛି, ଡାକ୍ତରଙ୍କ ପାଖରେ ପରୀକ୍ଷା କରି ନିଅନ୍ତୁ ଏବଂ ଆପଣଙ୍କ ବ୍ଲଡ ଟେଷ୍ଟ କଲେ ଆମେ କୌଣସି କମ୍ପ୍ଲିକେସନ ଫେଜକୁ ଯାଇଛି।
କିଛି ସ୍ୱତନ୍ତ୍ର ସାବଧାନତା ଅବଲମ୍ବନ କରିବା ଦରକାର ଶ୍ରୀଯୁକ୍ତ ଧର? ଯଦି ହଁ, ତାହେଲେ ସେଗୁଡ଼ିକ କ'ଣ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଡେଙ୍ଗୁ ପାଖାପାଖି 70-90% ଲୋକ ଘରେ ହିଁ ଚିକିତ୍ସା ହେଇପାରିବେ। ଆମେ ଭୟଭୀତ ହବା ନାହିଁ।
ଅଧିକା ହାଇଡ୍ରେସନ କରିବା ଦରକାର ଅଛି। ଡେଙ୍ଗୁ ହେଲା ମାତ୍ରେ ଆମକୁ ଡିହାଇଡ୍ରେସନ ହେଲେ କମ୍ପ୍ଲିକେସନ ହବାର ଚାନ୍ସେସ୍ ବହୁତ ବେଶୀ। ଅଧିକା ତରଳ ଜାତୀୟ ଖାଦ୍ୟ ଖାଇବେ, ORS ପାଣି ପିଇବେ, ଘରେ ପାରାସିଟାମଲ ଖାଇ ରେଷ୍ଟ ନେବେ ଏବଂ ଯେତେ ତରଳ ଜାତୀୟ ଜିନିଷ ଅଛି ଘରେ ତାକୁ ଖାଇଲେ, ଯଦି ଆମେ ଆମର ନିଜର ହାଇଡ୍ରେସନ ମେଣ୍ଟେନ କରିବା, ଯେମିତି ମୁଁ ଆଗରୁ କହିଛି, ଯେଉଁମାନଙ୍କୁ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଛୋଟ ଛୁଆ, ବାନ୍ତି ହଉଛି, ସେମାନଙ୍କୁ ଆମକୁ ଆଇଭି ଫ୍ଲୁଇଡ ଦେଇକି ତାଙ୍କୁ ହାଇଡ୍ରେସନ ମେଣ୍ଟେନ କରିବା ଦରକାର ପଡେ। କିନ୍ତୁ ଅନ୍ୟ ଲୋକମାନେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ ଅଛି କିମ୍ବା ଯେଉଁମାନଙ୍କର ବେଶୀ କିଛି କମ୍ପ୍ଲିକେସନ ହେଇନାହିଁ, 90% ଲୋକ ଘରେ ଚିକିତ୍ସା ମାଧ୍ୟମରେ ଏବଂ ପାରାସିଟାମଲ ମାଧ୍ୟମରେ ସେମାନେ ଠିକ ହେଇଯିବେ।
କିନ୍ତୁ ଜ୍ୱରର ପ୍ରଥମ ଦିନରେ ହିଁ ଟେଷ୍ଟ କରିନେଲେ ଭଲ, ଯାହା ଆପଣ କହୁଛନ୍ତି।
କିନ୍ତୁ କିଛି କମ୍ପ୍ଲିକେସନ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ ଡେଙ୍ଗୁରେ କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଦରକାର।